ଯେବେ କୌଣସି ବ୍ୟକ୍ତି ତାଡ଼ନା ଦେଇକରି ଯାଉଛି, ସେ ବ୍ୟାଟେଲ ଆପଣ ଲଢିବେ ନାହିଁ, ଆପଣଙ୍କର ପିତା ସେ ବ୍ୟାଟେଲକୁ ଲଢିବେ। ଯିଏ ଆପଣଙ୍କୁ ଗାତରେ ଫସେଇବା ପାଇଁ ଚାହିଁବ, ସେ ହିଁ ଗାତରେ ଯିବ। ଦାନିଏଲକୁ ଯେତା ଗାତରେ ଫସେଇବା ପାଇଁ ନିଆଗଲା, ଦାନିଏଲ ଯାଉଛନ୍ତି, ଯେତା ଗର୍ତ୍ତରେ ଯେତା ପ୍ରବେଶ କରୁଛନ୍ତି, ସେହି ବ୍ୟକ୍ତିମାନେ ଆଘାତ ପାଇଲେ, ଯେଉଁ ବ୍ୟକ୍ତିମାନେ ଦାନିଏଲର ବିପକ୍ଷରେ ଥିଲେ। ଆମେ ୱରି ହେବା ନାହିଁ। ଆମର ଧାର୍ମିକତା ଜୀବନ ଆମକୁ ଏମିତି ରିୱାର୍ଡ ଦେବ, ଆମେ କେବେ ଭାବି ପାରିବା ନାହିଁ। ପ୍ରଭୁ କହିଲେ, ତାଡ଼ନା ପରେ ତୁମକୁ ରିୱାର୍ଡ ଅଛି ହେଭେନରେ। ଗୋଟେ ତାଡ଼ନା ଗୋଟେ ବ୍ୟକ୍ତି ଭୋଗ କରୁଛି, ସେ ସ୍ୱର୍ଗରେ ବି ପୁରସ୍କୃତ, ପୃଥିବୀରେ ବି ସେ ପୁରସ୍କୃତ, ନିଜର ଆତ୍ମିକ ଜୀବନରେ ବି ସେ ଆଶୀର୍ବାଦ ପାଉଛି। ସବୁ ଏରିଆରେ ବ୍ଲେସିଂସ୍ ଅଛି ଏବଂ ସେ ହେଭେନରେ ବି ଏକ ପୁରସ୍କୃତ ବ୍ୟକ୍ତି ଅଟେ ଯେ ତାଡ଼ନା ଭୋଗ କଲା। ଦାନିଏଲ ନିଜ ଜୀବନରେ ୱରି ହେଲେ ନାହିଁ। ଦାନିଏଲ ନିଜ ଜୀବନରେ ସାଇଲେନ୍ସ ରହିଲେ। ବାଇବଲ କୁହାଗଲା, ସେଇ ଟାଇମରେ ମହା ଉନ୍ନତି ଆସିଥିଲା, ଯୋଉ ଉନ୍ନତି ଦାନିଏଲ ଲାଇଫରେ କେବେ ଆସିନଥିଲା। ସେଥିରେ ବାଇବଲ କୁହାଗଲା, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳ ନିର୍ମିତ ହେଲେ ତାହା ସାର୍ଥକ ହବ ନାହିଁ। ଆମେ ଯେବେ ତାଡ଼ନାର ଆଟମୋସ୍ଫିୟର ଦେଇକରି ଯାଉଛୁ, ମୁହଁରେ କନଫେସ୍ କରିବା ସବୁବେଳେ। ଆମେ ଯିଶାଇୟ 53 ତାର ଲାଷ୍ଟ ଭର୍ସ ଉପରେ ଆମେ ସବୁବେଳେ କନଫେସ୍ କରି କରି ଯିବା। ସେଇଠି କୁହାଗଲା, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳ ନିର୍ମିତ ହବ, ସେଇ ଅସ୍ତ୍ର ପଢିଦେବା ମାନେ ଯିଶାଇୟ 50, 50, sorry, 54:17 କୁହାଗଲା, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହବ ନାହିଁ। ଯେ ପ୍ରତ୍ୟେକ ଜିହ୍ବା ତୁମ ବିଚାରରେ ତୁମ ବିରୁଦ୍ଧରେ ଉଠେ, ତୁମେ ତାହାକୁ ଦୋଷୀ କରିବ। ତାଡ଼ନା କଣ ଅଟେ? ଅସ୍ତ୍ର ବି ଉଠିବ ତାଡ଼ନାରେ। ତାଡ଼ନା କଣ ଅଟେ? ଜିହ୍ବା ବି କ୍ରିଏଟ ହବ। ତ ପ୍ରଭୁ କହିଲେ, ତୁମ ବିପକ୍ଷରେ ଯଦି କୌଣସି ବ୍ୟକ୍ତି ବିଚାର କରିବା ପାଇଁ ଉଠିବ, ତୁମେ ତାକୁ ଦୋଷୀ କରିବ। ଏବଂ ବାଇବଲ କୁହାଗଲା, କୌଣସି ଅସ୍ତ୍ର କାମ କରିବ ନାହିଁ, କୌଣସି ବି ନାହିଁ, କୌଣସି ନାହିଁ, ନଥିଙ୍ଗ, କିଛି ନାହିଁ। ଏଇ ବାକ୍ୟକୁ କନଫେସ୍ କରିବା। ଏଇ ବାକ୍ୟକୁ ଯେତେ ଆମେ କନଫେସ୍ କରୁଛୁ, ସେ ସମୟରେ ଶୈତାନ ଯୋଉ